ଉଦଳାରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ତାପମାତ୍ରା। ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି ତାତି। ଦିନ ତମାମ ଆକାଶରୁ ନିଆଁ ବର୍ଷିଲା ପରି ଗରମ ହାୱା ବାହାରୁଛି। ଦିନ 9ଟା ପରେ ରାସ୍ତାଘାଟ, ଛକ, ବଜାର ସବୁ ଶୂନଶାନ ହୋଇପଡ଼ୁଛି। ଗରମରୁ ରକ୍ଷା ପାଇବା ପାଇଁ ଲୋକେ ନାନା ଉପାୟ ଆପଣାଉଛନ୍ତି। ଗୋପବନ୍ଧୁ ନଗର ବ୍ଲକ ସାନଖୁଣ୍ଟା ପଞ୍ଚାୟତରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶିଷ ରଥ। ଢେଙ୍କାନାଳରେ ବି ଅସହ୍ୟ ତାତି। ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଢେଙ୍କାନାଳ ପ୍ରତିନିଧି ଅଥୟ କୁମାର ସାହୁ।
ଓଡ଼ିଶାରେ ବାତ୍ୟା ପରେ ଢେଙ୍କାନାଳରେ ଖରାର ଉତ୍ତାପ ମଧ୍ୟ ବଢ଼ି ଚାଲିଛି, ଯାହାକି ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଲୋକମାନେ 10ଟା ବାଜିଲେ ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି ଏବଂ ଯାହାକି କାର୍ଯ୍ୟାଳୟ ଅଫିସ୍ ଯିବା ଏବଂ ଯେଉଁମାନେ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ତାହା ମଧ୍ୟ ବାଧାପ୍ରାପ୍ତ ହେଉଛି। ତେବେ ଆମ ପାଖରେ କିଛି ବ୍ୟକ୍ତି ଅଛନ୍ତି, ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଏ ଖରାର ପ୍ରଭାବ ଯୋଗୁଁ ସେମାନେ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାହାରି ହେଉନି 10ଟା ପରେ, ଆଉ ଯେଉଁ ଗରମ ହେଉଛି, ରୌଦ୍ରତାପ, ଆଉ ଅଫିସ୍ ଯାଇ ହେଉନି, କିଛି ହେଇପାରୁନି କାମ ଆଉ।
ଯାହା ଦେଖୁଥିଲେ ଯେ ଖରାର ପ୍ରଚଣ୍ଡ ଉତ୍ତାପ ଯୋଗୁଁ ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଖରା ଯୋଗୁଁ ଅସ୍ତବ୍ୟସ୍ତ ହେଉଛନ୍ତି?
ଅଧିକରୁ ତ ଅଧିକ ଖରା ହେଉଛି, ଘରୁ ବାହାରି ହେଉନି। 7ଟା ବାଜା, 7ଟା ବେଳକୁ ଜବର ଖରା ହେଉନି, ଆଉ 9ଟା ତ ଘରୁ ବାହାରି ହେଉନି, ଆଉ ରହିବୁ କେମିତି?
ଯାହା ଦେଖୁଥିଲେ ଯେ 9ଟା ବାଜିଲେ ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି। କ'ଣ କହିବେ ଆଜ୍ଞା, ଖରାରେ କ'ଣ ସବୁ ଅସୁବିଧା?
ଖରା ତ ଅସହ୍ୟ ଖରା ହେଉଛି, ଅସହ୍ୟ ଉତ୍ତାପ, ଯାହାଫଳରେ 9ଟା ପରେ ବି ସହରରେ ଗତିବିଧି କରିବାଟା ବହୁତ କଷ୍ଟଦାୟକ ହେଉଛି। ଆଉ ଏତେ ଅସହ୍ୟ ଖରା ଯେ ଜୀବନ ପ୍ରତି ରକ୍ଷା କରିବା ପାଇଁ ଘରେ ହିଁ ଆଶ୍ରୟ ନେଉଛନ୍ତି। ଏଇ ଟାଇପ୍ର ଜିନିଷ ହେଉଛି ଆଉ।
ମାନେ 7ଟାରୁ ବେପାର ଆମ ଆରମ୍ଭ ହେଉଛି, 11ଟା ଭିତରେ, 11ଟା ଭିତରେ ବେପାର ହେଉଛି। ଯାହା ବେପାର ହେଉଛି, ପୁରା ଯେତିକି ବେପାର ହେବା କଥା ଅଧା ପୁରା କମିଯାଉଛି। ଏତେ ଖରା ହେଉଛି, 11ଟା ପରେ ଲୋକ ବାହାରୁନାହାନ୍ତି ପଦାକୁ। ଆଉ ସେଥିପାଇଁ ଆମେ 4ଟା 5ଟା ବେଳକୁ ଯାହା ବେପାର କରୁଛୁ, ଯାହା ହେଉଛି, ନହେଲେ ନାହିଁ ଆଉ।
ଯାହା ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲୁ ଯେ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଯାହାକି 9ଟା ବାଜିଲା ପରେ ଢେଙ୍କାନାଳରୁ ବାହାରିବା କଷ୍ଟ ହୋଇପଡ଼ୁଛି ଏବଂ ଯେଉଁ ବେପାରୀମାନେ ଅଛନ୍ତି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କର ବ୍ୟବସାୟ ମଧ୍ୟ ମାନ୍ଦା ହେଉଛି ଏବଂ ଘରୁ ବାହାରିଲା ବେଳେ ଛତା ଏବଂ ଯାହାକି ଚଷମା ଏବଂ ମୁଣ୍ଡରେ ରୁମାଲ ଦେଇ ଯିବା ଆସିବା କରିବାକୁ ପଡ଼ୁଛି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।